ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ସିଂହଦ୍ୱାରରୁ ଭଜନ ମଣ୍ଡପ ଏବଂ ସବଷ୍ଟେସନ ଯାଏଁ ହେବ ଉଚ୍ଛେଦ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଡାହାଣୀ ସନ୍ଦେହରେ ମହିଳାଙ୍କୁ ଗୁଳିମାଡ଼, ରାତିରେ ଶୋଇଥିବା ଅବସ୍ଥାରେ ଆକ୍ରମଣ। ଅଭିଯୁକ୍ତକୁ ଗିରଫ କରି ବନ୍ଧୁକ ଜବତ କଲା ପୋଲିସ। କମିଛି ପିଆଜ ଦର, କିନ୍ତୁ ଏବେ ବି ରାଜ୍ୟରେ 100 ଉପରେ। କେନ୍ଦ୍ରମନ୍ତ୍ରୀ ପାଶୱାନଙ୍କ ସୂଚନା, ମାସ ଶେଷ ସୁଦ୍ଧା କମିବ ଦର, 15 ସୁଦ୍ଧା ପହଞ୍ଚିବ ବିଦେଶୀ ପିଆଜ। କର୍ଣ୍ଣାଟକରେ କଂଗ୍ରେସକୁ ଝଟକା, 15ଟି ଆସନରୁ ବିଜେପିକୁ 12ଟି ମିଳିବା ସ୍ପଷ୍ଟ। ବିଧାୟକ ଦଳ ନେତା ପଦରୁ ସିଦ୍ଧରମୈୟାଙ୍କ ଇସ୍ତଫା। ଲୋକସଭାରେ ଆସିଲା ନାଗରିକତା ସଂଶୋଧନ ବିଧେୟକ, ସପକ୍ଷରେ 293, ବିପକ୍ଷରେ 82ଟି ଭୋଟ। ଶାହା କହିଲେ ଅଳ୍ପ ସଂଖ୍ୟକ ବିରୋଧୀ ନୁହଁ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କଳୁଷିତ ସମାଜରେ ଆଜି ବି ବଞ୍ଚିଛି ମାନବିକତା। ଜୀବନ ସହ ସଂଗ୍ରାମ କରୁଥିବା ଜଣେ ଗର୍ଭବତୀ ନାରୀର ଜୀବନ ବଞ୍ଚାଇବାକୁ ଆଗେଇ ଆସିଛନ୍ତି ଦୁଇ ଜଣ ଯୁବକ। ଏଭଳି ଘଟଣା ଘଟିଛି କେନ୍ଦୁଝର ଯୋଡ଼ା ବ୍ଲକସ୍ଥିତ ଜୁରୁଡ଼ି ଅଞ୍ଚଳରେ। ଜଣେ ଗରିବ ଶ୍ରେଣୀର ମହିଳା ଜଣକ କୌଣସି କାରଣରୁ ପେଟରେ ବଢୁଥିବା ପିଲା ପେଟରେ ହିଁ ନଷ୍ଟ ହୋଇଯାଇଥିବା ଜାଣିପାରି ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ଅପରେସନ କରିବାକୁ କହିଥିଲେ, କିନ୍ତୁ ମହିଳାଙ୍କ ଶରୀରରେ ରକ୍ତ ଅଭାବ ଥିବା କଥା କହିଥିଲେ। ଖବର ପାଇ ଯୋଡ଼ା ଅଞ୍ଚଳର ଯୁବ ସମାଜସେବୀ ତଥା ଶ୍ରମିକ ନେତା ପଞ୍ଚରତ୍ନ ମହାକୁଡ଼ ଏବଂ ବିଶିଷ୍ଟ ବ୍ୟବସାୟୀ ଜସିମ ଖାଁ ମିଶି ରୋଗୀଟିକୁ 2 ୟୁନିଟ୍ ରକ୍ତ ଦେଇ ରୋଗୀଟିକୁ ବଞ୍ଚାଇଥିଲେ। ସେମାନଙ୍କ ଏଭଳି କାର୍ଯ୍ୟ ପାଇଁ ଟାଟା ଷ୍ଟିଲ୍ ଡାକ୍ତରଖାନାର ମୁଖ୍ୟ ଡକ୍ଟର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଡାହାଣୀ ସନ୍ଦେହରେ ମହିଳାଙ୍କୁ ଗୁଳିମାଡ଼। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ତଲକବାଦୀ ଗ୍ରାମରେ। ଗ୍ରାମର ମାଇନ ହେମ୍ବ୍ରମ ଏହି ଗୁଳିମାଡ଼ର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ବାରିପଦା ସ୍ଥିତ PRM ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ଶନିବାର ମହିଳା ଜଣକ ଘରେ ଶୋଇଥିବା ବେଳେ ଜଣେ ଦୁର୍ବୃତ୍ତ ଡାହାଣୀ ସନ୍ଦେହ କରି ତାଙ୍କ ଉପରେ ଗୁଳି ଚାଳନା କରିଥିଲେ। ଗୁଳି ଚାଳନାରେ ମହିଳାଙ୍କ ମୁଣ୍ଡରେ ଆଘାତ ହୋଇଛି। ଖବର ପାଇ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଅଭିଯୁକ୍ତ ରୂପାଇ ହାଁସଦାଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଏକ ଦେଶୀ ପିସ୍ତଲ ସହ ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ପୁରୀ ଶ୍ରୀମନ୍ଦିର ପରେ ଏବେ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ବା ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯିବ। ପ୍ରଥମ ପର୍ଯ୍ୟାୟରେ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରୁ ଭଜନ ମଣ୍ଡପ ଯାଏଁ ଏବଂ ସିଂହଦ୍ୱାରରୁ ସବଷ୍ଟେସନ ଯାଏଁ ଉଠା ଦୋକାନଗୁଡ଼ିକ ଉଚ୍ଛେଦ କରାଯିବ ବୋଲି ଜଣାଯାଇଛି। ଜାଗା ଖାଲି କରିବା ପାଇଁ ଗତ ଶନିବାର ଘୋଷଣା କରାଯାଇଥିଲା। ଲିଙ୍ଗରାଜ ମନ୍ଦିରର ଜବରଦଖଲକୁ ଉଚ୍ଛେଦ କରି ଏହାର ଉନ୍ନତିକରଣ କରାଯିବ। ଏଥିରେ ଐତିହ୍ୟ ଓ ପରମ୍ପରାର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ। ବିଡିଏ ଓ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏହାର ଉଚ୍ଛେଦ କାର୍ଯ୍ୟ କରୁଛନ୍ତି। ଏଥିରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦେଶରେ ଓ ରାଜ୍ୟରେ ପିଆଜର ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ଚିନ୍ତା ବଢୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ସୂଚନା। ମାସର ଶେଷ ସୁଦ୍ଧା ପିଆଜର ଦର କମିବ, 15ରେ ପହଞ୍ଚିବ ବିଦେଶୀ ପିଆଜ। ତୁର୍କୀ ଓ ଇଜିପ୍ଟରୁ ଆସୁଛି 17.090 ମେଟ୍ରିକ୍ ଟନ୍ ପିଆଜ। ଇଜିପ୍ଟରୁ 6090 ଟନ୍ ଏବଂ ତୁର୍କୀରୁ 11.000 ଟନ୍ ପିଆଜ ଆମଦାନୀ ହୋଇଛି। ରାଜ୍ୟରେ ବର୍ତ୍ତମାନ ପିଆଜ 140ରୁ 120 ଟଙ୍କାରେ ବିକ୍ରି ହେଉଛି। ଗତ ଶନିବାର ରାତ୍ରିରେ ଜଣେ ବିବାହିତ ଯୁବତୀଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିବା ଘଟଣାକୁ ପୋଲିସ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରିଛି। ତତ୍ସହିତ 20 ଦିନ ଭିତରେ ଏହା ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଏସ୍ପି କନୱର ବିଶାଲ ସିଂ କହିଛନ୍ତି। ଅଇଁଠାପାଲି ଥାନାରେ ଏତଲା ପରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସମ୍ବଲପୁର ସହରର ଅଇଁଠାପାଲି ଅଞ୍ଚଳରେ ଜଣେ ମହିଳା କୌଣସି କାର୍ଯ୍ୟରେ ଘରୁ ବାହାରିଥିଲେ। ଏହି ସମୟରେ ମହିଳାଙ୍କୁ 4 ଜଣ ଦୁର୍ବୃତ୍ତ ଏକ ନିଛାଟିଆ ସ୍ଥାନକୁ ଉଠାଇ ନେଇ ରାତିସାରା ଗଣବଳାତ୍କାର କରିବା ସହ ହତ୍ୟା ଉଦ୍ୟମ କରିଥିଲେ। ପୀଡ଼ିତା ମୁମୂର୍ଷୁ ହୋଇପଡ଼ିବାରୁ ଦୁର୍ବୃତ୍ତ ମହିଳାଙ୍କୁ ଘଟଣାସ୍ଥଳରେ ଛାଡ଼ି ଚାଲିଯାଇଥିଲେ। ଖବର ପାଇ ଅଇଁଠାପାଲି ପୋଲିସ ରବିବାର ସକାଳେ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରିଛି।
DSP rank officer, IOCW DSP ଏ କେସ୍ରେ IO ଅଛନ୍ତି, DSP rank officer IO ଅଛନ୍ତି और अवेलेबल एविडेंस फॉर्मेलिटीज केस को red flag case police headquarter treat करा ହେଇଛି और ଆମେ फुली होपफुल ଅଛୁ କି ଆମେ ପୂରା ଚେଷ୍ଟା करके विदिन 20 डेज ଆମେ କେସ୍ର ଚାର୍ଜସିଟ୍ सबमिट କରିବ। ଆଉ आफ्टर चार्जशीट PHQ help ରେ ଆମେ स्पेशल पब्लिक प्रोसिक्यूटर भी एंगेज କରିବ and we will try and we will put up for a speedy trial.
Remand ପାଇଁ ଆବେଦନ କେମିତି ଘଟଣା ଘଟିଲା?
ଟୋଟାଲ ଏପର୍ଯ୍ୟନ୍ତ 4 ଜଣ ଆରେଷ୍ଟ ହେଇଛନ୍ତି। ଏଭିଡେନ୍ସର ସଂଗ୍ରହ ହେଇଯାଇଛି, ଆଉ କିଛି ଲିଗାଲ ଫର୍ମାଲିଟିଜ जो ବାକି ଅଛି ସେଟା ଆମେ ଏବେ କରୁଛୁ।
Sir, are you going to recreate the scene also? Recreate the scene ଯେମିତି ଅନ୍ୟ କେସରେ ହେଉଛି?
जो जो ଇନଭେଷ୍ଟିଗେସନର ପାର୍ଟ ଅଛି ସେଟା ଚାଲିଛି और जो जो ଦରକାର ପଡ଼ିବ ସେଟା ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ କରାହେଇଛି କେସ୍କୁ ଆମେ ସବୁ କରୁଛୁ।
ଏଜ୍ କେତେ ହେବ ସାର୍?
ଭିକ୍ଟିମ୍ ମେଜର ଅଛନ୍ତି।
ସାର୍, କେତେ ଘଟଣାକ୍ରମ କ'ଣ ଥିଲା ସାର୍? କେମିତି ଘଟଣା ଘଟିଲା?
ଦେଖନ୍ତୁ, it is a very sensitive matter और डिटेल्स ऑफ ଘଟଣାରେ ତ मैं डिटेल କହିବି ନାହିଁ, it will affect the investigation, but ଏଇଟା जो ଭିକ୍ଟିମ୍ର ଷ୍ଟେଟମେଣ୍ଟରୁ जो जो ଫ୍ୟାକ୍ଟ ବାହାରୁଛି ତାକୁ बेस करके एविडेंस संग्रह करके जो 4 ଜଣ ମୁଦଲା ଅଛନ୍ତି ତାକୁ ଆମେ ଗିରଫ କରୁଛୁ।
ଭିକ୍ଟିମଙ୍କର ହେଲ୍ଥ କଣ୍ଡିସନ କେମିତି ଅଛି ସାର୍? ହେଲ୍ଥ କଣ୍ଡିସନ ଭିକ୍ଟିମଙ୍କର?
ବିଲକୁଲ ହେଲ୍ଥ କଣ୍ଡିସନ ଏବେ ସେ ବୁର୍ଲାରେ ଅଛନ୍ତି, ତାର जो ଲେଟେଷ୍ଟ ହେଲ୍ଥ କଣ୍ଡିସନ ଷ୍ଟେବଲ ଅଛନ୍ତି।
ସାର୍, 21 ମାନଙ୍କର ପାଷ୍ଟ ହିଷ୍ଟ୍ରି ମଧ୍ୟ ଅଛି ବୋଲି କୁହାଯାଉଛି, ସେମିତି କରୁଛନ୍ତି ସେମାନେ।
ତାର ଭେରିଫିକେସନ ଚାଲିଛି, ଡିଟେଲ୍ଡ ଭେରିଫିକେସନ ପରେ, କ୍योंकि ଘଟଣା ଏବେ ଜଷ୍ଟ କାଲି ଏବେ ଗିରଫ ହେଇଛନ୍ତି, ଡିଟେଲ୍ଡ ସର୍ଟେନିଂ କଲେ ଆମେ କହିବୁ।
ସାର୍, accused
Sir, any CCL, sir?
ଏପର୍ଯ୍ୟନ୍ତ କିଛି ମାଇନର ଇନଫର୍ମେସନ ଆକ୍ୟୁଜ୍ଡ ନାହିଁ, ସବୁ ଆକ୍ୟୁଜ୍ଡ ମେଜର ଅଛନ୍ତି।
ସାର୍, କେସ୍ କିଏ ପୋଲିସ ଆଡୁ କରାହେଇଛି ସାର୍?
ଆକ୍ୟୁଜ ମାନେ କୋଉ
ଆଜ୍ଞା,
ପୋଲିସ ଆଡୁ ମାମଲା ରୁଜୁ କରାହେଇଛି।
अब ମାନେ ପୁଲିସର ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହିଛି, କ୍योंकि ଆମେ जो ଖବର ପାଇଲେ ଲୋକାଲ जो ପୁଲିସ ଯେତେବେଳେ ଖବର ପାଇଲା ସାଙ୍ଗେ ସାଙ୍ଗେ ସେ ଆକ୍ସନ ଷ୍ଟାର୍ଟ କରିଦେଲେ और ଭିକ୍ଟିମ को जो ସ୍ପଟରେ ଯେ ଥିଲେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର PCR van ଗଲା और ପୁଲିସ ତାକୁ ରେସ୍କ୍ୟୁ କରଲା और ତାପରେ ଆମେ ସୁଓ ମୋଟୋ ଇନକ୍ୱାରି ଷ୍ଟାର୍ଟ କରଲା ପରେ FIR ରୁଜୁ କରଲା ପରେ ଇନଭେଷ୍ଟିଗେସନ ଆରମ୍ଭ କଲା।
ସେକ୍ସନ କ'ଣ ଲାଗିଛି ସାର୍?
ସାର୍, ଆକ୍ୟୁଜ ମାନେ କୋଉ ଅଞ୍ଚଳର ଥିଲେ? ଆକ୍ୟୁଜ ମାନେ କୋଉ ଅଞ୍ଚଳର ଥିଲେ ଆଉ ତାଙ୍କର ନାଁ କିଛି ଜଣା ପଡୁଛି?
ସବୁ ଡିଟେଲ୍ସ ଆପଣଙ୍କୁ ଆମେ ପ୍ରିଣ୍ଟ करके ଏବେ ପ୍ରିଣ୍ଟ ମାଧ୍ୟମରେ ଦେଇଦେବୁ। ଆକ୍ୟୁଜ୍ଡ ଲୋକାଲ ଆକ୍ୟୁଜ୍ଡ ଅଛନ୍ତି।
ସାର୍, ଆଉ କିଛି ସମ୍ପୃକ୍ତି ଅଛି କି? ଆଉ କିଛି ଲୋକ ଅଛନ୍ତି କି?
ଇନଭେଷ୍ଟିଗେସନ ଚାଲିଛି, अगर और କିଛି ଏଭିଡେନ୍ସ ବାହାରିଲା ଆଉ କିଛି ଲୋକର ଅଗେନ୍ଷ୍ଟ ଏଭିଡେନ୍ସ ବାହାରିଲା ତ we will inform you.
ଏଇ ଚାରି ସମ୍ପୃକ୍ତ ନା ଆହୁରି କିଛି ସମ୍ପୃକ୍ତ ଅଛନ୍ତି?
ସେଟା ମୁଁ କହୁଛି, ଏବେ ଇନଭେଷ୍ଟିଗେସନ ଚାଲିଛି, ଏବେ ଇନଭେଷ୍ଟିଗେସନ ଚାଲିଛି because recent ଘଟଣା ଅଛି, ଇନଭେଷ୍ଟିଗେସନ ଚାଲିଛି, କିଛି और ଏଭିଡେନ୍ସ ବାହାରିଲା, କିଛି और ଇନଭଲଭମେଣ୍ଟ ବାହାରିଲା, we will inform you. ଏ ପର୍ଯ୍ୟନ୍ତ जो ଇନଭେଷ୍ଟିଗେସନ ହେଇଛି 4 ଜଣ जो ମେନ୍ ମୁଦଲା ଅଛନ୍ତି ତାକୁ ଗିରଫ କରାହେଇଛି।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଆଇରନ୍ କ୍ରୋମାଇଟ୍ ତଳୁ ଉଦ୍ଧାର ହେଲେ ଦମ୍ପତି। ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ପଙ୍ଗପାଳ ବଙ୍ଗଳା ଛକ ନିକଟରେ ବାଇକ୍ରେ ଯାଉଥିବା ଏକ ଦମ୍ପତିଙ୍କ ଉପରେ ଆଇରନ୍ ବୋଝେଇ କ୍ରୋମାଇଟ୍ ଡମ୍ଫର ଓଲଟି ପଡ଼ିଥିଲା। ଫଳରେ ଦମ୍ପତି ଜଣକ ଉକ୍ତ କ୍ରୋମାଇଟ୍ରେ ସମ୍ପୂର୍ଣ୍ଣ ପୋତି ହୋଇଯାଇଥିଲେ। ଖବର ପାଇ ନିକଟରେ ଥିବା ସ୍ଥାନୀୟ ଜନସାଧାରଣ ଏବଂ ପୋଲିସ ପହଞ୍ଚି ଆଇରନ୍ କ୍ରୋମାଇଟ୍ ଭିତରୁ ଦମ୍ପତିଙ୍କୁ ଉଦ୍ଧାର କରି ଡୁବୁରି ଛକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦମ୍ପତି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ସେମାନେ ତାଳଜଙ୍ଗ ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଡମ୍ଫର ଡ୍ରାଇଭର ଫେରାର ଥିବାବେଳେ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। କର୍ଣ୍ଣାଟକରେ କଂଗ୍ରେସକୁ ଝଟକା। ଉପନିର୍ବାଚନରେ ଦଳକୁ ଶୋଚନୀୟ ପରାଜୟ ମିଳିଛି। ଆଉ ଏହି କାରଣରୁ ବିଧାୟକ ଦଳର ନେତା ପଦରୁ ଇସ୍ତଫା ଦେଇଛନ୍ତି ସିଦ୍ଧରମୈୟା। 15ଟି ଆସନ ପାଇଁ ହୋଇଥିବା ନିର୍ବାଚନରେ ବିଜେପି 10ଟି ଆସନରେ ବିଜୟୀ ହୋଇଥିବା ବେଳେ 2ଟି ଆସନରେ ଦଳର ପ୍ରାର୍ଥୀ ବହୁ ବ୍ୟବଧାନରେ ଆଗରେ ଅଛନ୍ତି। କଂଗ୍ରେସ ଖାତାକୁ କେବଳ 2ଟି ଆସନ ଯାଇଛି। ଗତ ନିର୍ବାଚନରେ ଏହି 15ଟି ଆସନରୁ 12ଟି ଆସନ କଂଗ୍ରେସ ହାତରେ ଥିଲା। ୟେଦୁରପ୍ପାଙ୍କ ସରକାର କରିବା ପାଇଁ 6ଟି ଆସନର ଆବଶ୍ୟକତା ଥିଲା। 12ଟି ଆସନ ମିଳିଲେ ବିଜେପି 117ଟି ବିଧାୟକ ସହ ଗୃହରେ ସ୍ପଷ୍ଟ ବହୁମତ ହାସଲ କରିବ। ଲୋକସଭାରେ ନାଗରିକତା ସଂଶୋଧନ ବିଧେୟକ ଆଗତ ହୋଇଛି। ବିଧେୟକ ଆଗତ ହେବା ପରେ ବିରୋଧୀଙ୍କ ଦାବି ଅନୁସାରେ ଭୋଟ ହୋଇଥିଲା। ଶିବସେନା ବିଲ୍କୁ ଆଗତ କରିବା ସମର୍ଥନରେ ଭୋଟ ଦେଇଥିଲେ ଏବଂ ବିଜେଡି ମଧ୍ୟ ବିଲ୍କୁ ଆଗତ କରିବା ପାଇଁ ଭୋଟ ପ୍ରଦାନ କରିଥିଲେ। ତେବେ ବିପକ୍ଷରେ 82ଟି ଭୋଟ ମିଳିଥିବା ବେଳେ ସପକ୍ଷରେ 293ଟି ଭୋଟ ମିଳିଥିଲା। ଭୋଟ ପରେ ଶାସକ ଏବଂ ବିରୋଧୀ ଦଳ ବିଲ୍ ଉପରେ ଚର୍ଚ୍ଚା କରିବେ। ଚର୍ଚ୍ଚା ପରେ ବିଲ୍ ପାସ୍ କରିବା ଉପରେ ଭୋଟ କରାଯିବ। ବିଲ୍ ଲୋକସଭାରେ ପାରିତ ହୁଏ ତେବେ ରାଜ୍ୟସଭାରେ ଆଗତ କରାଯିବ। ଭୋଟ ଆଧାର କରି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି କି ଅଳ୍ପ ସଂଖ୍ୟକ ଭୋଟ ବିଲ୍କୁ ଆଗତ କରିବା ପାଇଁ ବିରୋଧୀ ହୋଇପାରିବ ନାହିଁ। ଏଥିରେ ସମ୍ବିଧାନର କୌଣସି ଧାରାକୁ ଉଲ୍ଲଂଘନ କରୁନି।
ବର୍ତ୍ତମାନ ଆସିବା ଖେଳ ଖବରକୁ। ଆସନ୍ତା ଡିସେମ୍ବର 22ରେ କଟକ ବାରବାଟୀ ଷ୍ଟାଡିୟମରେ ଦିବାରାତ୍ରି କ୍ରିକେଟ ମ୍ୟାଚ୍ ଖେଳାଯିବ। ଏଥିପାଇଁ 19ରୁ 21 ଯାଏଁ 9ଟାରୁ 5ଟା ଯାଏଁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। କାଉଣ୍ଟରରୁ ଜଣକ ପିଛା 2ଟି ଲେଖାଏଁ ଟିକେଟ୍ ମିଳିପାରିବ। କ୍ରିକେଟ କ୍ରୟ ପାଇଁ ପରିଚୟ ପତ୍ର ରହିବା ଜରୁରୀ ବୋଲି ଓସିଏ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଅନଲାଇନ୍ ଟିକେଟ୍ ବିକ୍ରି ସରିଥିବା ବେଳେ ଅଫଲାଇନ୍ରେ 16ରୁ 17ରେ ଅନୁମୋଦିତ ସଂସ୍ଥା, ସ୍କୁଲ, କ୍ଲବରୁ ଟିକେଟ୍ ମିଳିବ। 4ଟି ପରିବର୍ତ୍ତେ ଏଥର 12ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଟିକେଟ୍ କିଣିବା ବେଳେ କ୍ରେତାଙ୍କୁ ନିଜର ପରିଚୟ ପତ୍ର ଦେଖାଇବାକୁ ପଡ଼ିବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀକ୍ଷେତ୍ର ପରି ଏକାମ୍ର କ୍ଷେତ୍ର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ସିଂହଦ୍ୱାରରୁ ଭଜନ ମଣ୍ଡପ ଏବଂ ସବଷ୍ଟେସନ ଯାଏଁ ହେବ ଉଚ୍ଛେଦ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଡାହାଣୀ ସନ୍ଦେହରେ ମହିଳାଙ୍କୁ ଗୁଳିମାଡ଼। ରାତିରେ ଶୋଇଥିବା ଅବସ୍ଥାରେ ଆକ୍ରମଣ। ଅଭିଯୁକ୍ତକୁ ଗିରଫ କରି ବନ୍ଧୁକ ଜବତ କଲା ପୋଲିସ। କମିଛି ପିଆଜ ଦର, କିନ୍ତୁ ଏବେ ବି ରାଜ୍ୟରେ 100 ଉପରେ। କେନ୍ଦ୍ରମନ୍ତ୍ରୀ ପାଶୱାନଙ୍କ ସୂଚନା, ମାସ ଶେଷ ସୁଦ୍ଧା କମିବ ଦର, 15 ସୁଦ୍ଧା ପହଞ୍ଚିବ ବିଦେଶୀ ପିଆଜ। କର୍ଣ୍ଣାଟକରେ କଂଗ୍ରେସକୁ ଝଟକା। 15ଟି ଆସନରୁ ବିଜେପିକୁ 12ଟି ମିଳିବା ସ୍ପଷ୍ଟ। ବିଧାୟକ ଦଳ ନେତା ପଦରୁ ସିଦ୍ଧରମୈୟାଙ୍କ ଇସ୍ତଫା। ଲୋକସଭାରେ ଆସିଲା ନାଗରିକତା ସଂଶୋଧନ ବିଧେୟକ। ସପକ୍ଷରେ 293, ବିପକ୍ଷରେ 82ଟି ଭୋଟ। ଶାହା କହିଲେ ଅଳ୍ପ ସଂଖ୍ୟକ, ବିରୋଧୀ ନୁହଁ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।